ଦିନକୁ ଦିନ ବାହାରୁଛନ୍ତି ଲୁକ୍କାୟିତ ପ୍ରତିଭା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ବେଶ୍ ପାରଙ୍ଗମ ହେଉଛନ୍ତି ପଛୁଆ ଅଞ୍ଚଳ ବୋଲାଉଥିବା ମାଲକାନଗିରିର ଛାତ୍ରଛାତ୍ରୀ। ମାଥିଲି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଛାତ୍ରୀ ସଂଜୁ ହନ୍ତାଳ ରାଉରକେଲାରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆୟୋଜିତ ହେଉଥିବା ଦୁଇଟି ଇଭେଣ୍ଟ ଦୌଡ଼ ଏବଂ ହାଇଜମ୍ପରେ ଭାଗ ନେଇ ଦୁଇଟି ଯାକ ଖେଳରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ଏହି ପ୍ରତିଯୋଗିତାରେ ଦୁଇ ଦୁଇଟି ଇଭେଣ୍ଟରେ ପ୍ରଥମ ହୋଇଥିବାରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜଣେ ମାତ୍ର ଝିଅ ଏହି କୃତିତ୍ୱ ଲାଭ କରିଥିବା ବେଳେ ଆଗାମୀ ଡିସେମ୍ବର ମାସରେ ମହାରାଷ୍ଟ୍ରରେ ହେବାକୁ ଥିବା ଜାତୀୟ ସ୍ତରୀୟ କ୍ରୀଡ଼ାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ସଂଜୁଙ୍କ ଏହି ସଫଳତାରେ କଲେଜ କର୍ତ୍ତୃପକ୍ଷ ବେଶ୍ ଖୁସି ପ୍ରକଟ କରିଛନ୍ତି। ତେବେ ଆଗାମୀ ଡିସେମ୍ବର ମାସରେ ହେବାକୁ ଥିବା ପ୍ରତିଯୋଗିତାରେ ସଂଜୁ କୃତିତ୍ୱ ଲାଭ କରିବ ଏବଂ ଜିଲ୍ଲାର ନାଁ ରଖିବ ବୋଲି ପ୍ରକାଶ କରିଛନ୍ତି କଲେଜ କର୍ତ୍ତୃପକ୍ଷ। 2 ମାସ ପ୍ରତିଯୋଗିତା ପାଇଁ ବାକି ଥିବାରୁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ସରକାରୀ ସ୍ତରରୁ ସଂଜୁଙ୍କ ବିଶେଷ ପ୍ରଶିକ୍ଷଣ କରାଯିବ ବୋଲି ଜଣାଯାଇଛି। ଦିନେ ପଛୁଆ ତଥା ମାଓପ୍ରବଣ ଅଞ୍ଚଳର ଅପବାଦ ମୁଣ୍ଡାଇଥିବା ମାଲକାନଗିରି ଜିଲ୍ଲା ଆଜି ନୂଆ ପରିଚୟ ପାଇବା ସହ ବିଭିନ୍ନ ଲୁକ୍କାୟିତ ପ୍ରତିଭା ରାଜ୍ୟକୁ ଭେଟି ଦେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ନାଁ ହେଉଛି ମୋର ସଂଜୁ ହନ୍ତାଳ। ମୁଁ ରାଜ୍ୟସ୍ତରରେ ଖେଳିବା ପାଇଁ ଯାଇଥିଲି। ସେଇଠି ଏଇ 100 ଆଉ ଲଙ୍ଗ୍ ଜମ୍ପରେ ନେଇଥିଲି। ଦୁଇଟା ଯାକରେ ମୁଁ ଫାଷ୍ଟ ହେଇକି ଆସିଛି। ଆଉ ମୋର ଟାଇମିଂ ହେଉଛି 100 ମିଟର 13.15, ଲଙ୍ଗ୍ ଜମ୍ପର ହେଉଛି 4.79 ଜମ୍ପ ହେଇଛି। ଆଉ ଆଶା ଅଛି ଆଗକୁ ଡିସେମ୍ବର 25ରେ ଖେଳ ହେବ, ସେଇଠି ବି ଭଲ କରିବି, କଲେଜର ଆଉ ମୋର ଅଞ୍ଚଳ ନାଁ ରଖିବି। ଏଇ ସଫଳତା ହାସଲ କରିକିନା ମୋତେ ବହୁତ ଖୁସି ମିଳୁଛି ସାର୍। ସାର୍, ଏବେ 2 ମାସ ଅଛି, ପ୍ରାକ୍ଟିସ୍ କରିବି। ଡିସେମ୍ବର ମାସ 25ରେ ହେବ ମୋର ଖେଳ। ରାଜ୍ୟସ୍ତର ପାଇଛି, ଏବେ ନ୍ୟାସନାଲ୍ ଅଛି, ନ୍ୟାସନାଲ୍ରେ ପାଇକି ଆସିବା ପାଇଁ ଚେଷ୍ଟା କରିବି। ଭୁବନେଶ୍ୱର ମୁଁ ଟ୍ରେନିଂ କରୁଛି। ସେଇଠି ମୋତେ ଏସବୁ ଖେଳିବା ପାଇଁ ମୋତେ ଯେତେବେଳେ ଆସିଥିଲା ଚିଠି, ସେତେବେଳେ ମୁଁ ଆସିକିନା ଏଇଠି ଆଟେଣ୍ଡ କରିଥିଲି କଲେଜରେ। ଏହି ସଫଳତା ପାଇଁ ମୁଁ ଗୁରୁମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମୁଁ ଉତ୍କଳ ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଟି ସାର୍ କହୁଛି। ଆମ ଅନୁଷ୍ଠାନର ସଂଜୁ ହନ୍ତାଳ ଯେଉଁ ଅନୁଷ୍ଠିତ ହୋଇଯାଇଛି କାଉନସିଲ୍ ମିଟ୍ ସୁନ୍ଦରଗଡ଼ର ରାଉରକେଲାଠାରେ ବା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ, ଆମର ସଂଜୁ ହନ୍ତାଳ ଲଙ୍ଗ୍ ଜମ୍ପ ଆଉ 100 ମିଟର ରେସ୍ ପ୍ରଥମେ, ଯାହାକି ଆମ କଲେଜର ଇଏ ପ୍ରଥମ ବା ଆମ ଅବିଭକ୍ତ କୋରାପୁଟର ପ୍ରଥମ ପାଇଛି। ତେଣୁ ଆଗାମୀ ଭବିଷ୍ୟତରେ ଆମେ ଚିନ୍ତା କରୁଛୁ ସେ ନ୍ୟାସନାଲ୍ ଯେଉଁ ଡିସେମ୍ବର 25 କେମିତି ପାଇବ, ସେଥିପାଇଁ ଆମେ ସ୍ୱଚ୍ଛ ସବୁ ସାର୍ମାନେ ଆଶୀର୍ବାଦ କରୁଛୁ ଆଉ ତାକୁ ବି ସବୁ ପ୍ରକାର ସାହାଯ୍ୟ କରିବାକୁ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଭଗବାନ ଯଦି ସେ ପାଏ, ତାହେଲେ ଆମ କଲେଜର ନାଁ ରଖିବ ବୋଲି ଆମର ଏତିକି ଆଶା ଆଉ ଭରସା। ଇଏ ବି ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ମାଲକାନ ଯେଉଁ ସମସ୍ତେ କୁହନ୍ତି ମାଲକାନ ହେଉଛି 30 ନମ୍ବର ଡିଷ୍ଟ୍ରିକ୍ଟ, ଆମକୁ ସବୁବେଳେ ଗୋଟେ ଅଲଗା ଢାଞ୍ଚା ଦେଖନ୍ତି, କିନ୍ତୁ ଆମେ ଆଜି ଗର୍ବ ବିଷୟ କହିପାରୁଛୁ, ଯାହା ହଉ ମାଲକାନ ଡିଷ୍ଟ୍ରିକ୍ଟର ଦୁଇ ଦୁଇଟା ଇଭେଣ୍ଟରେ ଯେଉଁଠିକି 2000 3000 ପାର୍ଟିସିପେଟ୍ ଭିତରେ ଆମର ଏ ମାଲକାନଗିରିର ମାଥିଲିର ଯେଉଁ ଉତ୍କଳମଣି ଗୋପବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲର ଗୋଟିଏ ଛାତ୍ରୀ ଦୁଇ ଦୁଇଟା ଇଭେଣ୍ଟରେ ପ୍ରଥମ ଆସିଛି, ତାହା ହେଉଛି ଆମ କଲେଜ, ଆମ ଅଞ୍ଚଳ ବା ମାଲକାନ ଡିଷ୍ଟ୍ରିକ୍ଟ ଏହା ଗର୍ବ ଆଉ ଗୌରବ।
ଆଜି ଆମ ଅଞ୍ଚଳ ପାଇଁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ। ଗୋଟିଏ ଆଦିବାସୀ ଅଞ୍ଚଳର ଗୋଟିଏ ଝିଅ ଆମର, ଯିଏକି ଯୁକ୍ତ 2 କଳା ଶ୍ରେଣୀରେ ପାଠ ପଢ଼ୁଛି, ସେ ରାଉରକେଲାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଦୁଇ ଦୁଇଟି ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛି, ଲଙ୍ଗ୍ ଜମ୍ପ ଏବଂ 100 ମିଟର୍ସ ରନିଂରେ, ଏବଂ ସେ ଯୁକ୍ତ 2 ପରିଷଦର ଶ୍ରେଷ୍ଠ ଧାବିକା ଭାବେ ବିବେଚିତ ହୋଇଛନ୍ତି 2023ର ଏବଂ ତାଙ୍କୁ ଜାତୀୟ ସ୍ତରର କ୍ରୀଡ଼ା ନିମନ୍ତେ ମନୋନୀତ କରାଯାଇଛି, ଯାହାକି ଆସନ୍ତା ଡିସେମ୍ବର 25ରୁ ମହାରାଷ୍ଟ୍ରରେ ଆରମ୍ଭ ହେବ। ଏବଂ ଆଜିଠାରୁ ରାଜ୍ୟ ସରକାରଙ୍କର ଯେଉଁ କ୍ରୀଡ଼ା ପ୍ରତି ଯେଉଁ ଉତ୍ସାହ ବା ପ୍ରୋତ୍ସାହନ ପିଲାମାନଙ୍କୁ ଯୋଗାଇ ଦିଆହେଉଛି, ସେ ଉଦ୍ଦେଶ୍ୟରେ ସେ ଆଜିଠାରୁ କଳିଙ୍ଗ ଷ୍ଟାଡ଼ିୟମରେ ଏକ ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ଦୀର୍ଘ 2 ମାସ ପ୍ରଶିକ୍ଷଣ ନେବ ଏବଂ ତାପରେ ଆସନ୍ତା ଡିସେମ୍ବର 23 ତାରିଖରେ ସେ ମହାରାଷ୍ଟ୍ର ଗସ୍ତ କରିବେ, ଯେଉଁଠିକି ଜାତୀୟ ସ୍ତରର କ୍ରୀଡ଼ାରେ ଭାଗ ନେବେ।
ମାଥିଲିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମେପ ଟିଭି।